ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂର ଆଉ ଗୋଟେ ମଜାଦାର ଏପିସୋଡକୁ ଆଜି ଆମେ ଆରମ୍ଭ କରିବା। କିଛି ନୂଆ ସେଣ୍ଟେନ୍ସେସ୍ ବିଷୟରେ ଆଜି ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ବେଶୀ ଡେରି ନ କରିକି let's start talking. Okay, so friends, ଆମ ଯୋଉ ଫ୍ରେଣ୍ଡ ସର୍କଲ ରହୁଛି, ସେ ଭିତରେ ଆମର ଯୋଉ ଲୋକମାନଙ୍କୁ ଆମେ ଜାଣିଛୁ, ସେ ଭିତରେ କିଛି ଲୋକଙ୍କର ଭଏସ ବହୁତ ସୁଇଟ୍ ଥାଏ, ବହୁତ ବଢିଆ ଥାଏ, ବହୁତ ଶୁଣିବାକୁ ଭଲ ଲାଗେ। ସେମାନେ ଯଦି ଗୀତ ବି ବୋଲନ୍ତି, ବହୁତ ଭଲ ଲାଗେ, କିମ୍ବା ସେମାନେ ଯଦି କଥା ବି କହନ୍ତି, ତାଙ୍କ କଥାରେ ସେତିକି ମଧୁରତା ଥାଏ। ତ ଆମେ ବେଳେବେଳେ ଯେତେବେଳେ ହାଇଲି ପ୍ରେଜ୍ ହେଇଯାଉ, ଟିକେ ଇମୋସନାଲ ହେଇଯାଉ, ସେ ସମୟରେ ଆମେ ତାଙ୍କର ଭଏସକୁ ପ୍ରେଜ୍ କରିଥାଉ। ତ ସେତେବେଳେ ଆମେ କହିଥାଉ ଯେ "You have got a very good voice. Your voice is so charming. Your voice is very beautiful." ଏମିତି ଆମେ କିଛି କହିପାରିବା, କିଛି ସେଣ୍ଟେନ୍ସେସ୍ ଆମେ ୟୁଜ୍ କରିପାରିବା ଏଭଳି କ୍ଷେତ୍ରରେ। ଆଉ ଗୋଟେ ୱାର୍ଡ, ଆଉ ଆମେ ଗୋଟେ ସେଣ୍ଟେନ୍ସ ଜାଣିବା। ଯେତେବେଳେ ଆମେ କୌଣସି ସ୍ପିଚ୍ ଦେଖୁଛୁ କିମ୍ବା କୌଣସି ଗୋଟେ ଡିବେଟ୍ରେ ଅଛୁ କିମ୍ବା କୌଣସି ଗୋଟେ ମୁଭି ଦେଖୁଛୁ, ଯୋଉଟାକି ଆମକୁ ସେତେ ଇଣ୍ଟରେଷ୍ଟିଂ ଲାଗୁନି, ଆମେ ଟିକେ ବୋରିଂ ହେଇଯାଉଛୁ, ଫିଲ୍ କରିପାରୁନୁ ତାକୁ, ସେତେ ଭଲ ଏନ୍ଜୟ କରିପାରୁନୁ, ତ ସେତେବେଳେ ଆମେ କହୁଛୁ, "The movie was so boring. I was feeling sleepy." ମୁଭିଟା ବହୁତ ହି ବୋରିଂ ଥିଲା, ମୋତେ ନିଦ ମାଡୁଥିଲା। ଏଇଟା ଆମେ କହିପାରିବା, ଏଇଭଳିଆ କହିପାରିବା। ଓକେ, ଆଉ ଗୋଟେ ସେମିତି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ଅଛି, ତୁମେ ନିଜକୁ ନିଜ କଣ ଭାବୁଛ? ବେଳେବେଳେ ଆମେ କହିଥାଉ ଏମିତି ଯେ ତୁମେ ନିଜକୁ ନିଜ କଣ ଭାବୁଛ? What the hell do you think you are? ଏମିତି ଆପଣ କହିପାରିବେ। ଆମେ ଯେତେବେଳେ ଆମେ କୋଉଠି କୌଣସି ଗୋଟେ ଜାଗାକୁ ଡାଇନିଂକୁ ଯାଇଛୁ, ଯୋଉଠିକି ଆମେ ସପୋଜ କୌଣସି ରେଷ୍ଟୁରାଣ୍ଟକୁ ଯାଇଛୁ ଆମ କିଛି ଫ୍ରେଣ୍ଡସଙ୍କ ସହିତ, ତ ଆମେ ସେଠି ଖାଉ, ଯେତେବେଳେ ଖାଇବା ପାଇଁ ଡାଇନିଂରେ ବସିଛୁ, ସେ ସମୟରେ ଆମେ ପ୍ରାୟତଃ କହିଥାଉ ଯେ କିଏ ଯଦି ଟିକେ ଲୁଣଟା ପାସ୍ କରିଦେଲା, କହିଲେ ଲୁଣ ଦରକାର କି, ଟିକେ ନିଅନ୍ତୁ। ତ ଆମେ ସେତେବେଳେ ମୁଁ ଦେଇଦଉଛି କହନ୍ତି, ଲୁଣ ମୁଁ ଟିକେ ଦେଇଦଉଛି ଆପଣଙ୍କୁ। ତ ଆମେ ସେଠି ସେଇ ସମୟରେ କହୁଛୁ କିମ୍ବା ଘରେ ବି ଯଦି କିଏ ଲୁଣ ଅଫର କଲା, କିନ୍ତୁ ଆପଣ କମ୍ ଲୁଣ ଖାଆନ୍ତି, ତ ଆପଣ କହିପାରିବେ ଯେ if somebody is offering you salt but you normally take a very little salt, so ସେଟା ଆପଣ କହିପାରିବେ, "I prefer to take very little salt." ମୁଁ ବହୁତ କମ୍ ଲୁଣ ନେବାକୁ ପସନ୍ଦ କରେ ଖାଇବା ସମୟରେ। ଏଇଟା ଆପଣ ଡାଇନିଂ ଟେବୁଲରେ ୟୁଜ୍ କରିପାରିବେ ସେଣ୍ଟେନ୍ସଟାକୁ ଏନିୱେୟାର। ଓକେ, ହଉ, ଛାଡ଼ ସେ କଥା। କିଛି ଗୋଟେ କଥାରେ ଆଲୋଚନା ଚାଲିଛି, ଆମେ ସେତେବେଳେ କହୁଛୁ ଛାଡ଼ ସେ କଥା, Leave it now. Just leave it yaar. ଏମିତି ହେଇପାରିବ। କାଲି ରାତି ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। Yesterday night I saw a very scary dream. Yesterday night I saw a very scary dream. Okay. କୌଣସି ଗୋଟେ ବନ୍ଧୁଙ୍କ ଘରକୁ ଯାଇଛୁ, ତାଙ୍କର ଗୋଟେ ବ୍ୟୁଟିଫୁଲ ଗାର୍ଡେନ ଅଛି, ବହୁତ ସୁନ୍ଦର ଗାର୍ଡେନଟେ ଅଛି, ଯୋଉ ଏତେ ସୁନ୍ଦର ତାକୁ ମେଣ୍ଟେନ କରାହେଇଛି, ଭେରି ୱେଲ୍ ଅର୍ଗାନାଇଜଡ, ବହୁତ ଭଲ ଫ୍ଲାୱାର୍ସ, ସବୁ ସିଜନ ୱାଇଜ ବହୁତ ଭଲ ଭଲ ଫ୍ଲାୱାର୍ସ, ବହୁତ ଆଟ୍ରାକ୍ଟିଭ କଲର ହେଇଛି, ବହୁତ ସୁନ୍ଦର ଲାଗୁଛି, well arranged and well maintain, ପାଣି ଫାଣି ଦିଆହେଇକି ବହୁତ ସୁନ୍ଦର ଭାବେ ସାଇତିକି ଗାର୍ଡେନଟା ତିଆରି କରାହେଇଛି। ଦେଖିଲେ ବହୁତ ମନ ଖୁସି ଲାଗୁଛି, ମନକୁ ଶାନ୍ତି ଲାଗୁଛି। ତ ଆମେ କହୁଛୁ, "You have got a very beautiful garden. Your garden looks so beautiful." ଏମିତି ଆମେ କହିପାରିବା। ତ ଫ୍ରେଣ୍ଡସ୍, ମୋ ପାଖରେ ଯେତିକି ଭିଡ଼ିଓଜର କଲେକ୍ସନ ଥିଲା, ଆହୁରି ନୂଆ ନୂଆ କଲେକ୍ସନ୍ସ ମୁଁ ନେଇକି ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଜକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଜକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଆପଣ ଆକ୍ଟିଭେଟ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କୁ ଟାଇମଲି ମିଳିପାରିବ। ଏବଂ ଆପଣ ପ୍ରାକ୍ଟିସ୍ କରୁଥାନ୍ତୁ, ଯାହା ବି ମୁଁ ଆପଣଙ୍କ ପାଖକୁ ଲେସନ୍ସ ନେଇକି ଆସୁଛି, ତାକୁ ପ୍ରାକ୍ଟିସ୍ କରନ୍ତୁ, ଏନ୍ଜୟ କରନ୍ତୁ। So till then, goodbye.